Arundhati Jewellers presents ଆଜିର ଖବର।
ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ଜୟ ଢୋଲକିଆ। ପଦ୍ମ ପୋଖରୀରେ ସାମିଲ, କହିଲେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। ବିଜେଡି କହିଲା ଘୋଡ଼ା ବେପାରରେ ବିକ୍ରି ହୋଇଗଲେ ଜୟ। ଭୋଟ ଚୋରି ନହେଲେ କଂଗ୍ରେସର ବାଜିମାତ ନେଇ ଭକ୍ତଙ୍କ ଦମ୍ଭୋକ୍ତି। ନୂଆପଡ଼ା ପାଇଁ ବିଜେଡିର ବଡ଼ ବୈଠକ। ନବୀନ ନିବାସରେ ପିଏସିର ଗୁରୁତ୍ୱପୂର୍ଣ୍ଣ ମିଟିଂ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। କିଏ ହେବ ବିଜେଡିର ନୂଆପଡ଼ା ପ୍ରାର୍ଥୀ ନେଇ ମାନସ ମନ୍ଥନ। ଦଳ ସଭାପତିଙ୍କୁ ପ୍ଲାନ୍ ବି ନେଇ ଅବଗତ କରାଇଲା ରାଜନୈତିକ ବ୍ୟାପାର କମିଟି। ଖୁବ୍ ଶୀଘ୍ର ସ୍ଥିର ହେବ ଚୂଡ଼ାନ୍ତ ରଣନୀତି। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଶୁକ୍ରବାର ରାତିରେ ଦୁର୍ଗାପୁରର ମେଡିକାଲ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନିଛାଟିଆ ସ୍ଥାନକୁ ନେଇ ଦୁର୍ବୃତ୍ତଙ୍କ ପାଖରେ ଛାଡ଼ି ଦେଇଥିଲେ ପୁରୁଷ ବନ୍ଧୁ। ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ତଦନ୍ତ ଆରମ୍ଭ। ଦୃଢ଼ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସ ଏସ୍ଆଇ ପରୀକ୍ଷା ନେଇ ଆକ୍ସନ ମୋଡ୍ରେ ଓପିଆରବି। ଏକ୍ଜାମ ପରିଚାଳନାରେ ଥିବା ଆଇଟିଆଇକୁ ନୋଟିସ୍। କାହିଁକି ବାତିଲ ହେବ ନାହିଁ କଣ୍ଟ୍ରାକ୍ଟ ରିପୋର୍ଟ ତଲବ। 10 ଦିନରେ ଜବାବ ରଖିବାକୁ ନିର୍ଦ୍ଦେଶ। ପଞ୍ଚସଫ୍ଟକୁ ଦାୟିତ୍ୱ ଦେବା ପରେ ଓପିଆରବିକୁ କରାଯାଇନଥିଲା ଅବଗତ। ଏବେ ବି ପରୀକ୍ଷା ଦୁର୍ନୀତିର ମାଷ୍ଟରମାଇଣ୍ଡ ଫେରାର। ଜୀବନ ନେବା ଟାର୍ଗେଟରେ ଥିଲେ ଅପରାଧୀ। ପୀତବାସ ପଣ୍ଡାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ସାଂଘାତିକ ଖୁଲାସା। 2 ମିଟରରୁ ଗୁଳିମାଡ଼ରେ ଫୁସଫୁସ କ୍ଷତିଗ୍ରସ୍ତ। ମେରୁଦଣ୍ଡ ନିକଟରେ ଅଟକିଥିଲା ଗୁଳି। ପ୍ରଚୁର ରକ୍ତସ୍ରାବରୁ ମୃତ୍ୟୁ ରିପୋର୍ଟରେ ଉଲ୍ଲେଖ। 5 ଦିନ ପରେ ବି ଅପରାଧୀଙ୍କ ଟେର ପାଉନି ପୋଲିସ। ତାଲିବାନ ପ୍ରେସମିଟ୍ରେ ମହିଳା ସାମ୍ବାଦିକଙ୍କ ନୋ ଏଣ୍ଟ୍ରି। ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକଙ୍କୁ ବାରଣ ନେଇ ତେଜିଲା ରାଜନୀତି। ସ୍ପଷ୍ଟୀକରଣ ରଖିଲେ ଭାରତ ସରକାର। ସାମ୍ବାଦିକ ସମ୍ମିଳନୀରେ ନାହିଁ କେନ୍ଦ୍ରର ଭୂମିକା। ମୋଦି ବୟାନ ରଖିବାକୁ ଦାବି କଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ପୁଣି ଟ୍ରମ୍ପଙ୍କ ଟାରିଫ ୱାର ଆରମ୍ଭ। ଚୀନ ଉପରେ 100% ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି। ସବୁ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ଆମଦାନୀ ଉପରେ ଲାଗିବ ଟିକସ। ନଭେମ୍ବର 1ରୁ ହେବ କାର୍ଯ୍ୟକାରୀ। ଦୁର୍ଲଭ ଖଣିଜ ସମ୍ପଦ ରପ୍ତାନୀ ଉପରେ ଚୀନର କଟକଣା ପରେ କଡ଼ା ଆଭିମୁଖ୍ୟ ଦେଖାଇଲେ ଟ୍ରମ୍ପ।